मेरा नाम पूजा कुमारी है, मैं झारखंड से आई हूँ और मैं घोघर फर्स्ट बार आई हूँ। यहाँ आने का मुझे बहुत शौक था, लेकिन मेरे भाइयों ने इस बार मुझे लेके आया। यहाँ आके मुझे बहुत अच्छा लग रहा है। यहाँ पर सारा जगह भक्ति लीन है।
ସମ୍ବଲପୁରରୁ ଆସିଛୁ।
କ'ଣ ନାଁ କ'ଣ?
ତପନ ଦେବତା।
କାହିଁକି କେତେ ପ୍ରତିବର୍ଷ ଆସ ନା ଏ ବର୍ଷ?
ପ୍ରତିବର୍ଷ।
କେବେ କେତେବେଳେ କୋଉଠୁ ପାଣି ଉଠେଇଲେ?
ପାଣି ବେଦବ୍ୟାସ।
ବେଦବ୍ୟାସ ଉଠେଇଲେ।
ବେଦବ୍ୟାସ ରାଉରକେଲା।
କ'ଣ ଯୋଉ ଆସନ୍ତି ସବୁ କୁହନ୍ତି ଯେ ଗୋଟେ କିଛି ମନସ୍କାମନା ରହିଥାଏ, କ'ଣ ମନସ୍କାମନା ଅଛି?
ସମସ୍ତଙ୍କର ଅଲଗା ଅଲଗା ମନସ୍କାମନା ଅଛି। ଆଶା ରଖିକରି ଗୋଟେ ଆସିଯିବ ଏଠିକି। ଆଉ
ତ କ'ଣ ମନସ୍କାମନା ନେଇକି ଆସୁଛନ୍ତି? ଯୋଉ ପ୍ରତିବର୍ଷ କେତେ ବର୍ଷ ହେଲା ଆସୁଛନ୍ତି?
ଆସିବାଟା ଆମର ହେଲାଣି 3 ବର୍ଷ ଖଣ୍ଡେ ହେବ, 2-3 ବର୍ଷ।
ତ ଏବେ ଯୋଉ ଆସୁଛନ୍ତି କିଛି ମନସ୍କାମନା ଅଛି କି?
ହଁ, ମନସ୍କାମନା ତ ନେଇକି ଆସୁଛୁ।
କିଛି ଆସିଲେ ଯୋଉ ମନରେ ଭାବିକି ଆସୁଛନ୍ତି ତା କିଛି ପୂରଣ ହଉଛି?
ହଁ, ପୂରଣ ହେଉଛି।
ଆଜି ଭିଡ଼ ବହୁତ ହେଇଥିଲା ଦ୍ୱିତୀୟ ସୋମବାରରେ, ବର୍ଷା ବି ହେଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ଲକ୍ଷାଧିକ ଭକ୍ତ ଆସିକିରି ଦର୍ଶନ କଲେ। ସୁଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିଛନ୍ତି। ପୋଲିସ ତରଫରୁ ପର୍ଯ୍ୟାପ୍ତ ପୋଲିସର ବ୍ୟବସ୍ଥା କରାହେଇଥିଲା, ଟ୍ରାଫିକ୍ ପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଥିଲା। ଆଉ ଶାନ୍ତି ଶୃଙ୍ଖଳା ସହ ପାଖାପାଖି ସମାପନ ହେଇଗଲା। ଆଉ ଘଣ୍ଟେ 2 ଘଣ୍ଟା ଦର୍ଶନ ଅଛି, ସେଟା ବି ସ୍ମୁଥଲି ପାସ୍ ଅପ୍ ହେଇଯିବ। ଆମର 6 ପ୍ଲାଟୁନ୍ ଫୋର୍ସ ଲାଗିଥିଲେ, ଆଉ ତା ବାହାରେ ଲୋକାଲ ଅଫିସର ଆଣ୍ଡ ଫୋର୍ସ ଲାଗିଥିଲେ।